ଶେଷ 5 ଓଭରରେ କାର୍ତ୍ତିକଙ୍କ ସ୍ଥାନରେ ପନ୍ତ ୱିକେଟ୍ କିପିଂ କାହିଁକି କଲେ? ଭାରତୀୟ ଦଳର ବୟୋଜ୍ୟେଷ୍ଠ ଖେଳାଳି ଦିନେଶ କାର୍ତ୍ତିକଙ୍କ ପିଠିରେ ରବିବାର ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ବିଶ୍ୱକପ୍ ମ୍ୟାଚ୍ରେ ଆଘାତ ଲାଗିଛି। ଫଳରେ ଆଡିଲେଡ୍‌ରେ ବାଂଲାଦେଶ ବିପକ୍ଷ ମୁକାବିଲା ଖେଳିବା ନେଇ ଆଶଙ୍କା ଦେଖାଦେଇଛି। କାର୍ତ୍ତିକ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେ 15ଟି ବଲରୁ ମାତ୍ର 6 ରନ କରିଥିଲେ। ଦକ୍ଷିଣ ଆଫ୍ରିକା ଇନିଂସର 15ତମ ଓଭରରେ କାର୍ତ୍ତିକ ଯନ୍ତ୍ରଣାରେ ଜର୍ଜରିତ ହୋଇ ଉଠିଥିବା ଦେଖିବାକୁ ମିଳିଛି। ତାଙ୍କ ପିଠିରେ ଯନ୍ତ୍ରଣା ଆରମ୍ଭ ହେବାରୁ ସେ ତଳେ ବସିପଡ଼ିଥିଲେ। ଫିଜିଓ ତୁରନ୍ତ ପଡ଼ିଆକୁ ଯାଇଥିଲେ ଏବଂ କିଛି ଆଲୋଚନା ପରେ କାର୍ତ୍ତିକ ପ୍ୟାଭିଲିୟନ ଫେରି ଆସିଥିଲେ। କାର୍ତ୍ତିକଙ୍କ ପିଠିରେ ଆଘାତ ଲାଗିଥିବା ପରେ ଭୁବନେଶ୍ୱର କୁମାର କହିଛନ୍ତି, ତାଙ୍କର କିଛିଟା ପିଠିଜନିତ ସମସ୍ୟା ରହିଛି। ଫିଜିଓଙ୍କ ରିପୋର୍ଟ ମିଳିବା ପରେ ହିଁ କିଛି ସ୍ପଷ୍ଟ ଭାବେ କୁହାଯାଇପାରିବ। ଭାରତର ପରବର୍ତ୍ତୀ ମ୍ୟାଚ୍ ନଭେମ୍ବର 2ରେ ବାଂଲାଦେଶ ବିପକ୍ଷରେ ରହିଛି। କାଲିର ମ୍ୟାଚ୍‌ରେ ଶେଷ 5 ଓଭର କାର୍ତ୍ତିକଙ୍କ ସ୍ଥାନରେ ରିଷଭ ପନ୍ତ ୱିକେଟ୍ କିପିଂ କରିଥିଲେ। କ୍ରମାଗତ ଦୁଇଟି ବିଜୟ ପରେ ପରାଜୟର ସ୍ୱାଦ ଚାଖିଛି ଭାରତ। ରୋହିତ ବାହିନୀଙ୍କ ବିଜୟ ରଥକୁ ଅଟକାଇଛି ଦକ୍ଷିଣ ଆଫ୍ରିକା ଟିମ୍। ପର୍ଥରେ ଖେଳାଯାଇଥିବା ଟି-20 ବିଶ୍ୱକପର ଅନ୍ୟ ଏକ ଉତ୍କଣ୍ଠାପୂର୍ଣ୍ଣ ମୁକାବିଲାରେ ଦକ୍ଷିଣ ଆଫ୍ରିକା ଭାରତକୁ 5 ୱିକେଟରେ ହରାଇଛି। ଏଡନ୍ ମାର୍କ୍ରମ ଏବଂ ଡେଭିଡ ମିଲରଙ୍କ ଅପରାଜିତ ଲଢୁଆ ଅର୍ଦ୍ଧଶତକୀୟ ଇନିଂସ ବଳରେ ଦକ୍ଷିଣ ଆଫ୍ରିକା ଏହି ବିଜୟ ହାସଲ କରିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ବାଂଲାଦେଶ ବିପକ୍ଷରେ ଟିମ୍‌ରେ କିଏ ସାମିଲ ହେବେ, ଦିନେଶ କାର୍ତ୍ତିକ ନା ରିଷଭ ପନ୍ତ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।